ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜୁ ଜନତା ଦଳ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ନିଲମ୍ବନ କରିଛି ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ନିକଟରେ ନିଲମ୍ବନ କରାଯାଇଛି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ଫଳରେ। ରାଜ୍ୟସଭା ନିର୍ବାଚନର ପ୍ରାର୍ଥୀ ଚୟନ ଯେତେବେଳେ କରାଗଲା, ଯେତେବେଳେ ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା, ସେତେବେଳେ ପ୍ରଭାତ ବିଶ୍ୱାଳ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ହଙ୍ଗାମା କରିଥିବା ଖବର ଆସିଲା। ସଂତୃପ୍ତଙ୍କ ପ୍ରାର୍ଥିତ୍ୱକୁ ସେ ବିରୋଧ କରୁଥିଲେ, ଆଉ ଯେଉଁଥିପାଇଁ କି ତାଙ୍କୁ ବିଜୁ ଜନତା ଦଳ ବହିଷ୍କାର କରିଛି ବା ନିଲମ୍ବନ କରିଥିଲା। ଆଉ ଯାହାର ଫଳସ୍ୱରୂପ ତାଙ୍କ ପୁଅ ସୌଭିକ ବିଶ୍ୱାଳ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲେ ଏବଂ ବାପାଙ୍କୁ ଯେଉଁ ଅପମାନିତ କରାଯାଇଛି ତାହାର ବଦଲା ନେଲେ ବୋଲି କହିଲେ ସୌଭିକ ବିଶ୍ୱାଳ। ତାପରେ ବିଜୁ ଜନତା ଦଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଲା। ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କଲେ, ଦଳ ବିରୁଦ୍ଧରେ ଯାଇକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ଆଉ ଶୋକଜ ନୋଟିସ୍ ପାଇବା ପରେ ବିଜୁ ଜନତା ଦଳ ତାର ଶୃଙ୍ଖଳା କମିଟି ବୈଠକ ବସିଥିଲା। ଆଉ ଏ ଶୃଙ୍ଖଳା କମିଟି ବୈଠକ ପରେ ପରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବିଧାୟକମାନଙ୍କୁ ନିଲମ୍ବନ କରିଥିଲେ। ଚର୍ଚ୍ଚାର ବିଷୟ ହେଉଛି, ଚୌଦ୍ୱାର କଟକର ନେତା ହେଉଛନ୍ତି ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି। 13 ଜଣ କର୍ପୋରେଟର ବର୍ତ୍ତମାନ କ'ଣ କରିବେ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କିଛି ଦିନ ତଳେ ଲାଗି ରହିଥିଲା ଯେ ଏଇ କର୍ପୋରେଟର ମାନେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ସମର୍ଥନରେ ଆସିବେ ନା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବା ବିଜେଡ଼ି ସମର୍ଥନରେ ଯିବେ। କିନ୍ତୁ ଗତକାଲି କଟକ ଚୌଦ୍ୱାରରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ପ୍ରଭାତ ବିଶ୍ୱାଳଙ୍କ ଉପସ୍ଥିତିରେ 13 ଜଣ କର୍ପୋରେଟର ଯେଉଁମାନେ କି ପ୍ରଭାତ ବିଶ୍ୱାଳଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କୁହାଯାଉଛି ଏହି କର୍ପୋରେଟର ମାନେ ହୁଏତ ବିଜୁ ଜନତା ଦଳକୁ ଚକମା ଦେଇପାରନ୍ତି, ନବୀନ ପଟ୍ଟନାୟକଙ୍କୁ ହାତ ଛାଡ଼ି ପ୍ରଭାତ ବିଶ୍ୱାଳଙ୍କୁ ଆଦରି ପାରନ୍ତି ବୋଲି ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଛି। ଆଉ ଆପଣ ଦେଖିଥିବେ ଯେତେବେଳେ ବସ୍ତା ନିର୍ବାଚନ ମଣ୍ଡଳୀରେ ସୁଭାଷିନୀ ଜେନା ଯେତେବେଳେ ବିଜୁ ଜନତା ଦଳ ନିଲମ୍ବନ ହେଲେ, ଶକ୍ତି ପ୍ରଦର୍ଶନ କଲେ। ରବୀନ୍ଦ୍ର ଜେନା ଯେତେବେଳେ ତାଙ୍କର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ଅନେକ ତୃଣମୂଳ ସ୍ତରର ନେତା କହିପାରନ୍ତି ଆପଣ, ବ୍ଲକ ଚେୟାରମ୍ୟାନଙ୍କ କଥା କୁହନ୍ତୁ, ସମିତି ସଭ୍ୟଙ୍କ କଥା କୁହନ୍ତୁ, ସରପଞ୍ଚଙ୍କ କଥା କୁହନ୍ତୁ, ପୂର୍ବତନ ସରପଞ୍ଚଙ୍କ କଥା କୁହନ୍ତୁ, ଏ ତମାମ ନେତାମାନେ ଦଳ ପରିବର୍ତ୍ତନ କଲେ। ବର୍ତ୍ତମାନ ପ୍ରଭାତ ମିଶ୍ର ଯେହେତୁ ବିଜୁ ଜନତା ଦଳରୁ ଏକ ପ୍ରକାର ଦୂରେଇ ଯାଇଛନ୍ତି, ନିଲମ୍ବନ ରହିଛି ତାଙ୍କ ଉପରେ, ତାଙ୍କ ପୁଅକୁ ମଧ୍ୟ ନିଲମ୍ବିତ କରାଯାଇଛି। ତ ଏବେ ଚୌଦ୍ୱାର କଟକରେ ହୁଏତ ଏଇ 13 କର୍ପୋରେଟର ବିଜୁ ଜନତା ଦଳ ପରିତ୍ୟାଗ କରିପାରନ୍ତି ବୋଲି ଗୋଟିଏ ଚର୍ଚ୍ଚା ଆଲୋଚନା ଜୋର ହେଉଛି। ପ୍ରଭାତ ବିଶ୍ୱାଳଙ୍କ ସହିତ ସେମାନେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଗୋଟିଏ ବଡ଼ ହଟଚମଟ ବର୍ତ୍ତମାନ ଏ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଏବେ ନଜର ରହିବ ଯେ ବିଜେଡ଼ି ସୁପ୍ରିମୋ ବା ବିଜୁ ଜନତା ଦଳ କ'ଣ ରଣନୀତି ଆପଣାଉଛି, ଏ ପ୍ରକାରର ଯେଉଁ ପ୍ରକାରର ବର୍ତ୍ତମାନ ଗୋଟିଏ ବିଭାଜନ ମୁହାଁ ହେଉଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ତାକୁ ବିଜେଡ଼ି କିଭଳି ଭାବରେ ପ୍ରତିହତ କରିପାରୁଛି ତାହା ଉପରେ ନଜର ରହିବ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।